ଉପରଟା ବହୁତ କ୍ରିସ୍ପି। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆଉ ଗୋଟେ ପ୍ରକାରର ବରା, ଯାହାର ନାଁ ହେଉଛି ସୁଜି ବରା। ଏଇଟା ବନେଇବାକୁ କେବଳ ୫ ମିନିଟ୍ ହିଁ ଲାଗିବ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ କିମ୍ବା ଆପଣଙ୍କ ଘରେ ସଡନଲି କେହି ଗେଷ୍ଟ ଆସୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିକି ଏଇ ବରାକୁ ଦେଇପାରିବେ। ଖାଇବାକୁ ବହୁତ ଟେଷ୍ଟି, ବହୁତ କ୍ରିସ୍ପି, ଭିତରେ ବି ବହୁତ ନରମ, ବହୁତ ବଢ଼ିଆ ଲାଗେ। ହେଲେ ଚାଲନ୍ତୁ ଆର ପ୍ରୋସିଜର୍ ଦେଖିନେବା। ସୁଜି ବରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 2 କପ୍ ସୁଜି ଦରକାର। ଏଇଥିରେ ମୁଁ ମୋଟା ଦାନା ବାଲା ସୁଜି ନେଇଛି, ଆପଣ ଚାହିଁଲେ ସରୁ ଦାନା ବାଲା ସୁଜି ବି ନେଇପାରିବେ। ମୁଁ 2 କପ୍ ସୁଜିକୁ 1 କପ୍ ଦହି ନେଇଛି, ଅଳ୍ପ ଟିକେ ଅଦାକୁ ଏମିତି ଛେଚିକି ନେଇଛି, ଗୋଟେ ସାନ ଚାମଚ ଗୋଟା ଜିରା ଦରକାର, 6ରୁ 7 ଭେସୁଙ୍ଗା ପତ୍ରକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ବି କାଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଅଳ୍ପ ଟିକିଏ ଖାଇବା ସୋଢ଼ା ଦରକାର। ବରାକୁ ଛାଣିବା ପାଇଁ ଆମକୁ ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ସୁଜି ବରା। ସୁଜି ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଇଥିରେ ଆମେ କ'ଣ କରିବା, 2 କପ୍ ସୁଜି ପ୍ରଥମେ ପକାଇ ନେବା। ଏଇଟା ଟିକେ ମୋଟା ଦାନା ବାଲା ସୁଜି ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ ସରୁ ଦାନା ବାଲା ସୁଜି ବି ୟୁଜ୍ କରିପାରିବେ, କିନ୍ତୁ ମୋଟା ଦାନା ବାଲା ସୁଜି ୟୁଜ୍ କଲେ ବରାଟି ବହୁତ ଭଲ ହେଇଥାଏ, ଟିକେ ଚୁରଚୁରା ହେଇକି ବହୁତ ଟେଷ୍ଟ ଭଲ ଆସିଥାଏ। 2 କପ୍ ସୁଜିକୁ ମୁଁ 1 କପ୍ ଦହି ପକାଇ ନେଉଛି। ମୁଁ କିଛି ଅଦାକୁ, ଅଳ୍ପ ଟିକେ ଅଦାକୁ ତାକୁ ଛେଚିକି ନେଇଯାଇଥିଲି, ସେଇ ଅଦାକୁ ପକାଇ ଦେଉଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି ରଖିଥିଲି, ସେଇଟାକୁ ପକାଇଦେବା। ଏଇଠି କିଛି ଧନିଆ ପତ୍ର ଆଉ 5ରୁ 6 ଭେସୁଙ୍ଗା ପତ୍ରକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ସେଇଟାକୁ ପକାଇଦେବା। ଭେସୁଙ୍ଗା ପତ୍ରକୁ କାଟିକି ପକାଇବେ, ତା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ। ଗୋଟେ ସାନ ଚାମଚ ଜିରା, ଗୋଟା ଜିରା ପକାଇ ନେବା, ଆ ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆବଶ୍ୟକତା ଅନୁସାରେ ଲୁଣ ପକାଇ ନେବା, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ମୁଁ ଗୋଟେ ଚାମଚରୁ ଟିକେ କମ୍ ଲୁଣ ପକାଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଇଥିରେ ପାଣି ମିଶାଇବାନି, କାହିଁକିନା କିଛି ଜଣଙ୍କର ଦହି ଟିକେ ପାଣିଆ ଥାଏ, ସେଇଥିରେ କାଳେ ସୁଜି ମିଶିଯିବ। ସେ ଲାଗି ଦେଖିକି ଆପଣଙ୍କର ଯଦି କାଠୁଆ ରହୁଛି ବା ଶୁଖିଲା ରହୁଛି, ଦେଖିକି ପାଣି ପକାଇବେ। ଦେଖନ୍ତୁ, ମୋର ଟିକେ ଶୁଖିଲା ଅଛି, ବହୁତ କାଠୁଆ ଅଛି, ସେ ଲାଗି ମୁଁ ଏଇଥିରେ ଟିକେ ପାଣି ପକାଇ ନେବି। 2ରୁ 3 ଚାମଚ ହିଁ ମୁଁ ପାଣି ପକାଉଛି, ବେଶୀ ପାଣି ପକାଇବିନି, ଅଳ୍ପ ଟିକେ ଟିକେ ପାଣି ପକାଇକି ସେ ମିକ୍ସଚରକୁ ମିଶାଇ ନେବେ। ମୁଁ ଏବେ ଟିକେ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ମିଶାଇ ନେବି, ଯାହାଦ୍ୱାରା ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୋର ସେତିକି ପାଣିରେ ହେଇଗଲା। ମୁଁ ଜମାରୁ 2ରୁ 3 ଚାମଚ ହିଁ ପକାଇଛି। ଦେଖନ୍ତୁ, ଆମର ଡୋଟି ଏମିତି ରହିବା ଦରକାର। ଆମେ ଯେମିତି ନର୍ମାଲ ବିରି ବରା କରୁଛେ, ସେଇ ଯେତିକି ମୋଟା ରହୁଛି ସେତିକି ମୋଟା ହିଁ ରଖିବା। ବେଶୀ ପାଣି କରିବେନି କି ବେଶୀ ମୋଟା କରିବେନି। ବେଶୀ କାଠୁଆ କରିବା ଯଦି, ସେଇଟା ବି ଭଲ ହେବନି। ସେଇଥିରେ 1/4 ଚାମଚ ଆମେ ଖାଇବା ସୋଢ଼ା ପକାଇ ନେବା। ମୁଁ ଗୋଟେ ଚାମଚରେ ଦେଖେଇ ନେଉଛି, ଦେଖନ୍ତୁ କେତିକି ମୁଁ ଖାଇବା ସୋଢ଼ା ପକାଉଛି। ଦେଖନ୍ତୁ, ଏତିକି ହିଁ ଖାଇବା ସୋଢ଼ା ପକାଇବେ। ଆଉ ଖାଇବା ସୋଢ଼ାରେ ଟିକେ ଏମିତି ପାଣି ମିଶାଇ ନେବା, ଯାହାଦ୍ୱାରା ଖାଇବା ସୋଢ଼ାଟି ଭଲ ଭାବରେ ମିଶିଯିବ। ଏମିତି ଚକଟିକି ଭଲ ଭାବରେ ଖାଇବା ସୋଢ଼ାକୁ ମିଶାଇ ନେବେ। ଦେଖନ୍ତୁ, ଆମର ବରା ପାଇଁ ବାଟଟି ରେଡ଼ି ହେଇଗଲା। ଆମେ ଏବେ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି। ସେ ପାଣି ହାତ ହେଇକି ମୁଁ ବରା ପ୍ରସ୍ତୁତ କରିବି। ଏମିତି ଟିକେ ଆପଣଙ୍କୁ ଯେଉଁ ସେପ୍ର ଦରକାର, ସେଇ ସେପ୍ ଅନୁସାରେ ସେତିକି କ୍ୱାଣ୍ଟିଟି ନେଇକି ଗୋଲ କରିକି, ପ୍ରେସ୍ କରିକି, ଏମିତି ହୋଲ୍ କରିକି ଆପଣ ବରା ଛାଣି ପାରିବେ। ନହେଲେ ରୋଡ଼ ସାଇଡ଼୍ରେ ଗୋଟେ ଛୋଟ ଦୋକାନ ମାନଙ୍କରେ ଯେଉଁ ଛୋଟ ଛୋଟ ବରା ମିଳେ, ସେଇଟା ବି ସେଇ ଟାଇପ୍ର ଆପଣ କରିପାରିବେ। ପୁରା ଛୋଟ ଛୋଟ ପ୍ରେସ୍ କରିକି ସେଇଟା ଅଳ୍ପ ସମୟରେ ହେବ ଆଉ ବହୁତ କ୍ରିସ୍ପି, ବହୁତ ଟେଷ୍ଟି ହେବ। ଏପଟେ ମୁଁ ତେଲ ବସାଇ ନେଇଛି ଛାଣିବା ପାଇଁ। ତେଲଟା ଭଲ ଭାବରେ ଗରମ ହେଲା କି ନାହିଁ, ସେ ଲାଗି ଟେଷ୍ଟ କରିବା ପାଇଁ ଅଳ୍ପ ଟିକେ ବାଟର ପକାଇ ନେଇଥିଲି। ତେଲ ଗରମ ହେଇସାରିଲାଣି, ଆମେ ସବୁ ବରାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏମିତି ଗୋଲ କରିକି ଟିକେ ପ୍ରେସ୍ କରିକି ମଝିରେ କଣା କରିକି ପକାଇ ନେଉଛି।
ମୁଁ ବିରି ବରାର ରେସିପି ବି ଛାଡ଼ିଛି, ସେଇଥିରେ କେମିତି ଇଜି ୱେରେ ଆପଣ ଏମିତି ସେପ୍ କରିକି ପକାଇ ପାରିବେ, ସେଇଥିରେ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦେଖିବାକୁ ପଡ଼ିବନି, କାହିଁକି ନା ସୁଜି ବରାରେ ଆପଣଙ୍କୁ ଆରାମସେ ଆପଣ ସେପ୍ କରିପାରିବେ। ମୁଁ ଏଥିରେ 3ଟା ବରାକୁ ପକାଇ ନେଉଛି। ଆଉ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଦେଖନ୍ତୁ, ବରା ସବୁ ଫୁଲିକି ଉପରକୁ ଉଠି ଆସିଲାଣି। ଯେତେବେଳେ ବରା ସବୁ ଉପରକୁ ଉଠି ଆସିବ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିଦେବେ। ଦେଖନ୍ତୁ, ସବୁ ବରା ଆମର ଉଠି ଆସିଲାଣି ଆଉ କେତେ ବଢ଼ିଆ ଭାବରେ ଫୁଲିଲାଣି। ଦେଖନ୍ତୁ, ଫୁଲିକି ଟିକେ ଟିକେ ଫାଟି ବି ଆସିଲାଣି। ବହୁତ ବଢ଼ିଆ ଲାଗେ ଏଇ ବରା, ବହୁତ କ୍ରିସ୍ପି, ଉପର ବହୁତ କ୍ରିସ୍ପି ଥାଏ, ଭିତର ନରମ ଥାଏ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ବିରି ବରାର ତାର ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଥାଏ, ଏଇ ବରାର ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଥାଏ। କିନ୍ତୁ ସତରେ ଆପଣ ଯଦି କରିବେ, ଅଳ୍ପ ସମୟରେ ଝଟପଟ ଆପଣ 5 ମିନିଟ୍ରେ କରିକି ଖାଇଦେବେ, ବହୁତ ଟେଷ୍ଟି ଲାଗେ। କିଏ ଗେଷ୍ଟ ଆସିଲେ ବି ଆପଣ ଏଇଟାକୁ କରିକି ଦେଇପାରିବେ। ମଝିରେ ମଝିରେ ଏମିତି ଓଲଟ ପାଲଟ କରିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ମନେ ରଖିଥିବେ, ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ, ଜମାରୁ ହାଇ କରିବେନି କି ପୁରା ମିଡ଼ିୟମରେ ରଖିବେନି। ଦେଖନ୍ତୁ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ଏବେ ବରାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ବରା। ସେମିତି ମୁଁ ଆଉ ଗୋଟେ ଥର ପକାଇ ନେଉଛି ସବୁ ବରାକୁ। ବରା ଛାଣିବା ସମୟରେ ମନେ ରଖିଥିବେ, ଯେତେବେଳେ ଆପଣ ବାଟର ପ୍ରସ୍ତୁତ କରିବେ, 2 କପ୍ ସୁଜିକୁ 1 କପ୍ ଦହି ନେବେ। ଆଉ ଯେତେବେଳେ ସୋଢ଼ାଟା ପକାଇବେ, ଖାଇବା ସୋଢ଼ା ପକାଇବେ, ଛାଣିବା ପୂର୍ବରୁ ହିଁ ମିଶାଇକି ପକାଇବେ। ତା ଆଗରୁ ପକାଇକି ବେଶୀ ସମୟ ରେଷ୍ଟ ନେବା ପାଇଁ ତାକୁ ରଖିବେନି, ସାଙ୍ଗେ ସାଙ୍ଗେ କରିବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତା ଦ୍ୱାରା ଆପଣ କଲେ ଆପଣ ପରଫେକ୍ଟ ସୁଜି ବରା ପାଇବେ, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ଥାଏ ଏଇ ସୁଜି ବରାଟି। ଦେଖନ୍ତୁ, ସେକେଣ୍ଡଟା ବି ଆମର ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁଜି ବରା। ମୁଁ ଆପଣଙ୍କୁ ଗୋଟେ କାଢ଼ିକି ଦେଖେଇ ନେଉଛି କେତେ କ୍ରଞ୍ଚି ହେଇଛି ଆଉ ଉପରଟା ବହୁତ କ୍ରିସ୍ପି ଆଉ ଭିତରଟା ବି ବହୁତ ସଫ୍ଟ। ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ହେଇଛି, କେତେ ସଫ୍ଟ ଅଛି। ଘରେ ସୁଜି ବରାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଜରିଆରେ ସେୟାର କରନ୍ତୁ। ଆଉ ଗୋଟେ ଲାଇକ୍ ତ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଧନ୍ୟବାଦ।